ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଗଞ୍ଜାମ ଜିଲ୍ଲାର ପୋଲସରା ବ୍ଲକ ଅନ୍ତର୍ଗତ ଜକର ପଞ୍ଚାୟତର ଜକର ଜେନାପୁର ଗ୍ରାମରେ ଛଅଟି ପ୍ରକଳ୍ପକୁ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଗୁରୁବାର ଦିନ ଜକର ଗ୍ରାମର ନୂତନ ଭାବେ ନିର୍ମାଣ ହୋଇଥିବା ସଭାଗୃହ, ସ୍ୱାସ୍ଥ୍ୟ ଉପକେନ୍ଦ୍ର, ପୂର୍ବବାଡ଼ ବଡ଼ସାହି କୋଠାଘର, ଓଡ଼ିଆ ସମାଜ ଗୃହ, ବିଜୁ ପଟ୍ଟନାୟକ ଆଦର୍ଶ ବିଶ୍ରାମାଗାର, ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ଗୃହ ପାଚେରୀ ଭୂମି ପୂଜନ ଏବଂ ଜେନାପୁର ଗ୍ରାମରେ ସୌରଶକ୍ତି ଦ୍ୱାରା ଚାଳିତ ଏକ ପାନୀୟ ଜଳ ଯୋଗାଣ କେନ୍ଦ୍ରକୁ ବିଧାୟକ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୋଲସରା ବିଡିଓ ଶମ୍ଭୁନାଥ ନନ୍ଦୀ, ପୋଲସରା ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତ ବାଡ଼ାତ୍ୟା, ଜିଲ୍ଲା ପରିଷଦ ସଦସ୍ୟା ସୁଚିସ୍ମିତା ବିଷୋୟୀ, ବ୍ଲକ ସହକାରୀ ଯନ୍ତ୍ରୀ ଗୋପାଳକୃଷ୍ଣ ଗୌଡ଼, କନିଷ୍ଠ ଯନ୍ତ୍ରୀ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ପିଇଓ ଗୌରାଙ୍ଗ ଦଳେଇ, ଶଙ୍କର ସେଠୀ ଓ ସମିତି ସଭ୍ୟା ରୀତା ନାହକ, ଚିତ୍ରସେନ ଜେନା, ଭଗବାନ ଜେନା, ଧବଳେଶ୍ୱର ସ୍ୱାଇଁ, ଶିବରାମ ମହାନ୍ତି, ଶଙ୍କର ସେଠୀ, ନବଘନ ନାହକ, କବିରାଜ ଦାସ, ଅଶୋକ ମହାନ୍ତି, ସୁଜିତ ବିଷୋୟୀ ଏବଂ ବନିତା ମହାନ୍ତି ସହିତ ଗ୍ରାମର ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାମାନେ ଯୋଗ ଦେଇଥିଲେ। ଦୁଇ ଗ୍ରାମରେ ଭରପୁର ଭାବରେ ବିଧାୟକ ଶ୍ରୀ ସାହୁଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ। ପୋଲସରାରୁ ରତ୍ନାକର ଗୌଡ଼ଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।